ମେ 25 ତାରିଖ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଏବଂ ଏହି ପର୍ଯ୍ୟାୟରେ ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, ପୁରୀ, କଟକ ଏବଂ ଭୁବନେଶ୍ୱର ଏହି ଛଅଟି ଲୋକସଭା କ୍ଷେତ୍ରରେ ଭୋଟ ପଡ଼ିବ। ଏବଂ ଏହି ଛଅଟି ଲୋକସଭା କ୍ଷେତ୍ର ଉପରେ ଆମେ ଯେତେବେଳେ ନଜର ପକାଉଛୁ, ସବୁଠୁ ଚର୍ଚ୍ଚିତ ଆସନ ହେଉଛି ଭୁବନେଶ୍ୱର ଲୋକସଭା ଆସନ। କାରଣ ଏ ହେଉଛି ରାଜ୍ୟର ରାଜଧାନୀ। ଏଥିପାଇଁ ପ୍ରତିଟି ଦଳର ବା ସମ୍ମାନ, ସ୍ୱାଭିମାନ ସବୁକିଛି ଏ ଜାଗାରେ ଲାଗିଛି ଏବଂ ଏହି ଆସନକୁ କିଏ ଦଖଲ କରିବ ତାକୁ ନେଇ ତମାମ ଚର୍ଚ୍ଚା ଏବଂ ଆଲୋଚନା ଆରମ୍ଭ ହୋଇଛି। ତେଣୁ ଏ ଜାଗାର ତିନି ଜଣ ପ୍ରାର୍ଥୀ କିଏ ଅଛନ୍ତି, ପ୍ରାର୍ଥୀଙ୍କର ବା ବ୍ୟକ୍ତିତ୍ୱ କ'ଣ, ତାର ପ୍ରଭାବ କ'ଣ ପଡ଼ିପାରେ ଲୋକସଭା କ୍ଷେତ୍ର ଉପରେ, ସେ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ତିନି ଦଳର ପ୍ରାର୍ଥୀ ଆପଣଙ୍କ ସାମ୍ନାରେ, ଅର୍ଥାତ୍ ବିଜେଡି ଟିକଟରେ ନିର୍ବାଚନ ଲଢୁଛନ୍ତି ମନ୍ମଥ ରାଉତରାୟ, ଭାରତୀୟ ଜନତା ପାର୍ଟି ଟିକଟରେ ଅପରାଜିତା ଷଡ଼ଙ୍ଗୀ ଏବଂ କଂଗ୍ରେସ ଟିକଟରେ ନିର୍ବାଚନ ଲଢୁଛନ୍ତି ୟାସିର ନୱାଜ। ଆଉ ତିନି ଜଣ ପ୍ରାର୍ଥୀ ବର୍ତ୍ତମାନ ମଇଦାନରେ, କିନ୍ତୁ ତା ପୂର୍ବରୁ ଭୁବନେଶ୍ୱର ଇତିହାସ ମଧ୍ୟ ଆପଣମାନଙ୍କୁ କିଛିଟା ଜାଣିନେବା ଦରକାର। ସ୍ୱାଧୀନତା ପରବର୍ତ୍ତୀ ସମୟରେ ଯେତେ ନିର୍ବାଚନ ହୋଇ ଆସୁଥିଲା, ଏ ଜାଗାରେ କଂଗ୍ରେସ ଏବଂ ବାମ ଦଳର ସର୍ବଦା ଦବଦବା ରହି ଆସୁଥିଲା। ଏବଂ ଶେଷ ଥର ପାଇଁ 1996 ମସିହାରେ ସୌମ୍ୟରଞ୍ଜନ ପଟ୍ଟନାୟକ କଂଗ୍ରେସ ଟିକଟରେ ଏ ଜାଗାରୁ ନିର୍ବାଚିତ ହୋଇଥିଲେ ଏବଂ ତାପରେ ବା କଂଗ୍ରେସ ହେଉ ବା ବାମ ଦଳର ଯେଉଁ ଆଧିପତ୍ୟ ରହିଥିଲା ଭୁବନେଶ୍ୱର ଲୋକସଭା କ୍ଷେତ୍ର ଉପରେ, ତାହା ଲୋପ ପାଇଥିଲା। କାରଣ 1998 ମସିହାରେ ଏ ଜାଗାରେ ବିଜେଡି ଟିକଟରେ ପ୍ରଥମ ଥର ପାଇଁ ପ୍ରସନ୍ନ ପାଟଶାହାଣୀ ନିର୍ବାଚିତ ହୁଅନ୍ତି ଏବଂ ସେ ଧାରା ଲମ୍ବା ସମୟ ଧରି ଜାରି ରୁହେ। ଅର୍ଥାତ୍ ପ୍ରସନ୍ନ ପାଟଶାହାଣୀ 1998, 2000, 2004, 2009 ଏବଂ 2014 ଏଭଳି ଲଗାତାର ପାଞ୍ଚ ଥର ନିର୍ବାଚିତ ହୁଅନ୍ତି। କିନ୍ତୁ 2019ରେ ବିଜୁ ଜନତା ଦଳ ପ୍ରାର୍ଥୀ ପରିବର୍ତ୍ତନ କରେ ଏବଂ ଅରୂପ ପଟ୍ଟନାୟକଙ୍କୁ ଏଠାରୁ ପ୍ରାର୍ଥୀ କରେ ଏବଂ ଅରୂପ ପଟ୍ଟନାୟକ 2019ରେ ପରାସ୍ତ ହୁଅନ୍ତି। ଏବଂ କେବଳ ପରାସ୍ତ ହୁଅନ୍ତିନି, ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ନିର୍ବାଚନ ଜିତେ। ଏହା ମଧ୍ୟ ଭାରତୀୟ ଜନତା ପାର୍ଟି ପାଇଁ ଗୋଟିଏ ବଡ଼ ଉପଲବ୍ଧି। ଏବଂ କଂଗ୍ରେସ ପାଇଁ 1996ରେ ଯେଉଁ ଧାରା ଭାଙ୍ଗିଲା, ସେ ଧାରାକୁ ବର୍ତ୍ତମାନ ବି କଂଗ୍ରେସ ଆଗକୁ ନେଇପାରୁନାହିଁ। ଅର୍ଥାତ୍ 1996 ପରଠାରୁ ଭୁବନେଶ୍ୱର ଲୋକସଭା ଆସନରେ କଂଗ୍ରେସର କୌଣସି ପ୍ରକାର ସ୍ଥିତି ନାହିଁ। ଏ ତ ହେଉଛି ଇତିହାସ, କିନ୍ତୁ ଏବେ ଜାଣିନେବା ଯେଉଁ ପ୍ରାର୍ଥୀମାନେ ଅଛନ୍ତି ତାଙ୍କର ବ୍ୟକ୍ତିତ୍ୱ କ'ଣ। କାରଣ ଅପରାଜିତା ଷଡ଼ଙ୍ଗୀ ଯିଏକି 2019ରେ ବିଜୟ ଲାଭ କରିଥିଲେ, ଅରୂପ ପଟ୍ଟନାୟକଙ୍କୁ ସେ ପରାସ୍ତ କରିଥିଲେ ଏବଂ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ଝଣ୍ଡା ବା ଭାରତୀୟ ଜନତା ପାର୍ଟିର ପତାକା ଉଡ଼ିଥିଲା ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ। ଏବଂ 2024ରେ ମଧ୍ୟ ଅପରାଜିତା ଷଡ଼ଙ୍ଗୀ ସେହି ଧାରା ବା ସେହି ବିଜୟକୁ ପୁଣି ଥରେ ବଜାୟ ରଖିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ। ଅପରାଜିତା ଷଡ଼ଙ୍ଗୀଙ୍କ ବିଷୟରେ ସମସ୍ତେ ଜାଣନ୍ତି, ପୂର୍ବତନ ପ୍ରଶାସନିକ ଅଧିକାରୀ ବା ରାଜ୍ୟରେ ଅନେକ ସମୟରେ ଦାୟିତ୍ୱରେ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ରାଜନୀତିକୁ ଆସି 2019ରେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ନ୍ତି ଏବଂ ସଫଳତା ମଧ୍ୟ ପାଆନ୍ତି। ଚଳିତ ଥର 2024 ଅପରାଜିତାଙ୍କ ପାଇଁ ଏସିଡ୍ ଟେଷ୍ଟ ବା ଜନତା ବାସ୍ତବରେ ତାଙ୍କୁ ପୁଣି ଥରେ ଗ୍ରହଣ କରୁଛନ୍ତି ନା ପ୍ରତ୍ୟାଖ୍ୟାନ କରୁଛନ୍ତି, ତାହା ଜୁନ୍ 4 ତାରିଖ ଫଳାଫଳ ସ୍ପଷ୍ଟ କରିବ। ସେହିଭଳି ବିଜେଡି ଟିକଟରେ ନିର୍ବାଚନ ଲଢ଼ୁଛନ୍ତି ସୁରେଶ ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ। ମନ୍ମଥ ରାଉତରାୟ ଜଣେ ପାଇଲଟ, ଅର୍ଥାତ୍ ସେ ରାଜ୍ୟ ବାହାରେ ରହୁଥିଲେ। କିନ୍ତୁ ଯେତେବେଳେ ନିର୍ବାଚନ ବର୍ଷେ ଦେଢ଼ ବର୍ଷ ପୂର୍ବରୁ ଆମେ ଦେଖିଲେ, ମନ୍ମଥ ରାଉତରାୟଙ୍କୁ ନେଇ ଅନେକ ଚର୍ଚ୍ଚା ହେଲା। ପ୍ରଥମେ ତ କୁହାଯାଉଥିଲା ଯେହେତୁ କଂଗ୍ରେସ ପାର୍ଟିରୁ ଆସନ୍ତି ବା କଂଗ୍ରେସ ପରିବାରରୁ ଆସନ୍ତି, ସେ କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ିପାରନ୍ତି। କିନ୍ତୁ ସେସବୁ ଚର୍ଚ୍ଚା ପଛରେ ପଡ଼ିଗଲା, କାରଣ ମନ୍ମଥ ରାଉତରାୟ ବିଜେଡ଼ିରେ ଯୋଗ ଦିଅନ୍ତି ଏବଂ ନବୀନଙ୍କ କାର୍ଯ୍ୟ ଦ୍ୱାରା ମୁଁ ବେଶ ଅନୁପ୍ରାଣିତ ବୋଲି ଏକଥା ସେ ପ୍ରକାଶ କରନ୍ତି ଏବଂ ବର୍ତ୍ତମାନ ବିଜେଡି ଟିକଟରେ ସେ ନିର୍ବାଚନ ଲଢ଼ୁଛନ୍ତି। ଅନ୍ୟପଟେ ତାଙ୍କ ବାପା ସୁରେଶ ରାଉତରାୟ, ଆମେ ଦେଖୁଛେ ନିର୍ବାଚନୀ ମଇଦାନରେ ପୁଅ ମନ୍ମଥ ରାଉତରାୟ କେମିତି ଜିତିବେ ସେ ନେଇ ଭରପୁର ଚେଷ୍ଟା କରୁଛନ୍ତି। ତେଣୁ ମନ୍ମଥ ରାଉତରାୟଙ୍କ ସପକ୍ଷରେ ମଧ୍ୟ ଗୋଟିଏ ହାୱା ଅଛି, ଗୋଟିଏ ବାତାବରଣ ଅଛି। ତା ସହିତ ଅଭିଜ୍ଞ ସୁରେଶ ରାଉତରାୟ ତାଙ୍କ ପଛରେ ଛାଇ ଭଳି ଛିଡ଼ା ହୋଇଛନ୍ତି। ତେଣୁ ମନ୍ମଥ ରାଉତରାୟଙ୍କର ଫଳାଫଳ କ'ଣ ହେଉଛି, ମନ୍ମଥ ରାଉତରାୟ କିଭଳି ପ୍ରଦର୍ଶନ କରୁଛନ୍ତି, ତା ଉପରେ ତ ସମସ୍ତଙ୍କର ନଜର ରହିଛି। ଏବଂ ରାଜଧାନୀବାସୀ ଅର୍ଥାତ୍ ସଚେତନ ନାଗରିକ ଏଠାର ବା ଏଠାକାର ଜନତା କାହାକୁ ବାସ୍ତବରେ ବାଛୁଛନ୍ତି ଏବଂ ଦିଲ୍ଲୀ ପଠାଉଛନ୍ତି, ତାହା ସମୟ ସ୍ପଷ୍ଟ କରିବ। ଏ ହେଉଛି ବିଜେଡି ପ୍ରାର୍ଥୀଙ୍କର ବ୍ୟକ୍ତିତ୍ୱ, କାରଣ ତାଙ୍କ ବାପା ସୁରେଶ ରାଉତରାୟ 1977 ମସିହାରୁ ବିଧାୟକ ଭାବରେ ନିର୍ବାଚିତ ହୋଇ ଆସୁଥିଲେ ଏବଂ 2019ରେ ମଧ୍ୟ ସେ ଭୁବନେଶ୍ୱର ଜଟଣୀ କ୍ଷେତ୍ରରୁ ଲୋକସଭା ବିଧାନସଭା କ୍ଷେତ୍ରରେ ବିଜୟ ଲାଭ କରିଥିଲେ। କିନ୍ତୁ 24 ନିର୍ବାଚନ ସେ ଲଢ଼ୁନାହାନ୍ତି ଏବଂ ପୁଅ ବିଜେଡ଼ିରେ ଥିବା ଯୋଗୁଁ ପୁଅ ପାଇଁ ବର୍ତ୍ତମାନ ସେ ପ୍ରଚାର କରୁଛନ୍ତି। ସେହିଭଳି କଂଗ୍ରେସ ପ୍ରାର୍ଥୀ ହେଉଛନ୍ତି ଯୁବ ଚେହେରା ୟାସିର ନୱାଜ, ଯିଏକି ଛାତ୍ର କଂଗ୍ରେସର ସଭାପତି ରହିଥିଲେ ଏବଂ ଯୁବକମାନଙ୍କ ପାଖରେ ତାଙ୍କର ଗୋଟିଏ ଭଲ ପ୍ରଭାବ ରହିଛି, ଏହି ଚର୍ଚ୍ଚା, ଏହି ଆଲୋଚନା ହୁଏ। ଏବଂ ୟାସିର ନୱାଜକୁ ଆମେ ଦେଖୁଛେ ବିଗତ କିଛି ବର୍ଷ ହେଲାଣି ବେଶ ସକ୍ରିୟ ରହିଛନ୍ତି, ବିଭିନ୍ନ ଜାଗାରେ ଜନସମ୍ପର୍କ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରୁଛନ୍ତି। ତା ସହିତ କଂଗ୍ରେସର ଯେଉଁ ସବୁ ଗ୍ୟାରେଣ୍ଟି ଅଛି ବା କଂଗ୍ରେସ ଯେଉଁ ସବୁ ପ୍ରତିଶ୍ରୁତି ସାମ୍ନାକୁ ଆଣିଛି, ସେସବୁ ପ୍ରତିଶ୍ରୁତିକୁ ଧରି ବର୍ତ୍ତମାନ ମଇଦାନରେ ଲମ୍ଫ ମାରିଛନ୍ତି ୟାସିର ନୱାଜ। ଏବଂ ବାସ୍ତବରେ ୟାସିରଙ୍କ ପାଇଁ ବି ସମୟ କ'ଣ ରହୁଛି ବା ଜନତା ଜନାର୍ଦ୍ଦନ ୟାସିରଙ୍କ ସପକ୍ଷରେ ଯାଉଛନ୍ତି କି, ତାକୁ ନେଇ ଚର୍ଚ୍ଚା ତ ହେଉଛି, କିନ୍ତୁ ଜୁନ୍ 4 ତାରିଖ ଫଳାଫଳ ଏସବୁ କିଛି ସ୍ପଷ୍ଟ କରିଦେଇପାରେ। କିନ୍ତୁ ଅନୁମାନ କରାଯାଇପାରେ, ଯେହେତୁ ବିଜେଡ଼ିର ପ୍ରାର୍ଥୀ 2019ରେ ପରାସ୍ତ ହୋଇଥିଲେ ମଧ୍ୟ ବର୍ତ୍ତମାନ ମନ୍ମଥ ରାଉତରାୟଙ୍କୁ ବିଜେଡ଼ି ସାମ୍ନାକୁ ଆଣି ଏହି ଆସନ ହାତେଇବା ପାଇଁ ଚେଷ୍ଟା କରୁଛି। ଅନ୍ୟପଟେ ଅପରାଜିତା ଷଡ଼ଙ୍ଗୀ, ଯିଏକି 2019ରେ ବିଜୟ ଲାଭ କରିଥିଲେ, ପୁଣି ଥରେ 2024ରେ ସେ ସମାନ ଚିନ୍ତା କରୁଛନ୍ତି ବା ସେଇ ସ୍ୱପ୍ନ ଦେଖୁଛନ୍ତି ବିଜୟର। ଏହାରି ଭିତରେ।
ୟାସିର ନୱାଜଙ୍କ ଭୂମିକା କ'ଣ ହେବ? କାରଣ 2019ରେ ଆପଣଙ୍କର ମନେ ଥିବ, ଏ ଜାଗାରେ କଂଗ୍ରେସ ପ୍ରାର୍ଥୀ ଦେଇନଥିଲା, ବରଂ ବାମ ଦଳ ପାଇଁ ଏହି ଆସନ ଛାଡ଼ିଥିଲା ଏବଂ ବାମ ଦଳ ମଧ୍ୟ ସେତେଟା ଖାସ୍ କରିପାରିନଥିଲା। କିନ୍ତୁ 2024ରେ ଯେତେବେଳେ କଂଗ୍ରେସ ପ୍ରାର୍ଥୀ ଦେଉଛି ଏବଂ ସବୁବେଳେ ଚର୍ଚ୍ଚା ହୁଏ କି କଂଗ୍ରେସର ଗୋଟିଏ ଚିରାଚରିତ ଭୋଟ ରହିଛି, ତେଣୁ ସେ ଭୋଟକୁ କଂଗ୍ରେସ କେତେ ଦୂର ରଖିପାରୁଛି ନା ସେ ଭୋଟ ହାତରୁ ଖସୁଛି, ତାହା ସମୟ ସ୍ପଷ୍ଟ କରିବ ଏବଂ ତା ଉପରେ ଏବେ ସମସ୍ତଙ୍କର ନଜର ମଧ୍ୟ ଅଟକିଛି। ଆପଣ ଦେଖୁଛନ୍ତି, ଏ ହେଉଛନ୍ତି ତିନି ଜଣ ପ୍ରାର୍ଥୀ ଯିଏକି ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା କରୁଛନ୍ତି।